ପୋଢ଼ୁଆଁ ଅଷ୍ଟମୀ ଆମର ଗୋଟେ ହେଉଛି ବଡ଼ ଭାଇ ବଡ଼ ଭଉଣୀକି ପୂଜା କରିବା। ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ଖାଆନ୍ତି, ବରୁଆ ହୁଅନ୍ତି, ଲିଙ୍ଗରାଜ, ଯେତେ ଦେବାଦେବୀ ହୁଅନ୍ତି, ତାଙ୍କୁ ଅନୁସରଣ କରି ଆମର ମାମୁଁଘରମାନେ ବଡ଼ ପୁଅ କିମ୍ବା ବଡ଼ ଝିଅକୁ ପୋଢ଼ୁଆଁ କରିଥାନ୍ତି। ତା ସାଥିରେ ପିଠା ହୁଏ, ହଳଦୀ ପତ୍ରରେ ପିଠା ହୁଏ, ନାନାଦି ପ୍ରକାର କ୍ଷୀରି ଯାଉ ସୁଖାଦ୍ୟ ହୁଏ। ଭଗବାନଙ୍କୁ ପୂଜା କରୁ, ସକାଳୁ ଯାଇ ଭଗବାନଙ୍କୁ ପୂଜା କରୁ, ବଡ଼ ଭାଇକି ମୁଣ୍ଡିଆ ମାରୁ, ବଡ଼ ଭଉଣୀକି ମୁଣ୍ଡିଆ ମାରୁ। ଏ ସିଷ୍ଟମ୍ ଆମର ରହିଛି। ପୂଜ୍ୟ ପୂଜା, ବଡ଼ ଭାଇ ବଡ଼ ଭଉଣୀକି ପୂଜା, ସ୍ନେହ ଦେବା, ୟାକୁ ଆମେ କଣ୍ଟିନ୍ୟୁ କରୁଛୁ। ଆଜି ମଧ୍ୟ ସେଇ ଅନୁସାରେ ଠାକୁରଙ୍କୁ ପୂଜା କରି ସ୍ନେହ ଦେଇଛୁ।
ଆପଣ ପୋଢ଼ୁଆଁ ଆଜି ହେଉଛନ୍ତି?
ନା, ମୁଁ ମଝିଆ, ମଝିଆ କାହାର ନୁହଁ।
ଆପଣ ମଧ୍ୟ କ'ଣ କରିବେ କଂଗ୍ରେସ ହାତରୁ ବର୍ତ୍ତମାନ?
ମୁଁ ମଝିଆ। ଏ ଫେର କଂଗ୍ରେସ ମାଡ଼ି ଯାଉଛି।
ପୁଣି ଜିତିବ?
ଏ ବଢ଼ିଆ ଭାବେ ଜିତିବ। ଆମର ତେଲେଙ୍ଗାନା ଯେମିତି ଜିତିଲା, ଓଡ଼ିଶା ସେମିତି ଜିତିବ। ଇଣ୍ଡିଆ ଚାରିଆଡ଼େ ବଢ଼ିଆ ହେବ।
କିନ୍ତୁ ଛତିଶଗଡ଼, ରାଜସ୍ଥାନ ଯୋଉଟା ହାତରେ ଥିଲା, ସେଟା ଏବେ
ସେ ଗଲା, ଫେର ଆସିବ। କର୍ଣ୍ଣାଟକ କ'ଣ ତାଙ୍କ ହାତରେ ନଥିଲା? ଫେର ଆସିଲା କେମିତି? ଇଏ କ'ଣ ନଥିଲା? ଆସିଲା କେମିତି? ଯିବା ଆସିବା ସେମିତି ଚାଲିବ। ଲୋକ ମତ ପରିବର୍ତ୍ତନ ହେବ, କିନ୍ତୁ ଲୋକ ଯେତେବେଳେ ଯାହା ମତ ଦେବେ, ସୁନ୍ଦର ଭାବେ ହାତ ଯୋଡ଼ି ଗ୍ରହଣ କରିନେବ।
ତେଲେଙ୍ଗାନା ମଡେଲକୁ ଆପଣ ଓଡ଼ିଶାରେ?
ହଁ, ଓଡ଼ିଶାରେ କରିବୁ ଆମେ, ବଢ଼ିଆ ହେବ। କର୍ଣ୍ଣାଟକ ପୋଢ଼ୁଆଁ ଅଷ୍ଟମୀ ଆମର ଗୋଟେ ହେଉଛି ବଡ଼ ଭାଇ ବଡ଼ ଭଉଣୀକି ପୂଜା କରିବା। ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ଖାଆନ୍ତି, ବରୁଆ ହୁଅନ୍ତି, ଲିଙ୍ଗରାଜ, ଯେତେ ଦେବାଦେବୀ ହୁଅନ୍ତି, ତାଙ୍କୁ ଅନୁସରଣ କରି ଆମର ମାମୁଁଘରମାନେ ବଡ଼ ପୁଅ କିମ୍ବା ବଡ଼ ଝିଅକୁ ପୋଢ଼ୁଆଁ କରିଥାନ୍ତି। ତା ସାଥିରେ ପିଠା ହୁଏ, ହଳଦୀ ପତ୍ରରେ ପିଠା ହୁଏ, ନାନାଦି ପ୍ରକାର କ୍ଷୀରି ଯାଉ ସୁଖାଦ୍ୟ ହୁଏ। ଭଗବାନଙ୍କୁ ପୂଜା କରୁ, ସକାଳୁ ଯାଇ ଭଗବାନଙ୍କୁ ପୂଜା କରୁ, ବଡ଼ ଭାଇକି ମୁଣ୍ଡିଆ ମାରୁ, ବଡ଼ ଭଉଣୀକି ମୁଣ୍ଡିଆ ମାରୁ। ଏ ସିଷ୍ଟମ୍ ଆମର ରହିଛି। ପୂଜ୍ୟ ପୂଜା, ବଡ଼ ଭାଇ ବଡ଼ ଭଉଣୀକି ପୂଜା, ସ୍ନେହ ଦେବା, ୟାକୁ ଆମେ କଣ୍ଟିନ୍ୟୁ କରୁଛୁ। ଆଜି ମଧ୍ୟ ସେଇ ଅନୁସାରେ ଠାକୁରଙ୍କୁ ପୂଜା କରି ସ୍ନେହ ଦେଇଛୁ।
ଆପଣ ପୋଢ଼ୁଆଁ ଆଜି ହେଉଛନ୍ତି?
ନା, ମୁଁ ମଝିଆ, ମଝିଆ କାହାର ନୁହଁ।
ଆପଣ ମଧ୍ୟ କ'ଣ କରିବେ କଂଗ୍ରେସ ହାତରୁ ବର୍ତ୍ତମାନ?
ମୁଁ ମଝିଆ। ଏ ଫେର କଂଗ୍ରେସ ମାଡ଼ି ଯାଉଛି।
ପୁଣି ଜିତିବ?
ଏ ବଢ଼ିଆ ଭାବେ ଜିତିବ। ଆମର ତେଲେଙ୍ଗାନା ଯେମିତି ଜିତିଲା, ଓଡ଼ିଶା ସେମିତି ଜିତିବ। ଇଣ୍ଡିଆ ଚାରିଆଡ଼େ ବଢ଼ିଆ ହେବ।
କିନ୍ତୁ ଛତିଶଗଡ଼, ରାଜସ୍ଥାନ ଯୋଉଟା ହାତରେ ଥିଲା, ସେଟା ଏବେ
ସେ ଗଲା, ଫେର ଆସିବ। କର୍ଣ୍ଣାଟକ କ'ଣ ତାଙ୍କ ହାତରେ ନଥିଲା? ଫେର ଆସିଲା କେମିତି? ଇଏ କ'ଣ ନଥିଲା? ଆସିଲା କେମିତି? ଯିବା ଆସିବା ସେମିତି ଚାଲିବ। ଲୋକ ମତ ପରିବର୍ତ୍ତନ ହେବ, କିନ୍ତୁ ଲୋକ ଯେତେବେଳେ ଯାହା ମତ ଦେବେ, ସୁନ୍ଦର ଭାବେ ହାତ ଯୋଡ଼ି ଗ୍ରହଣ କରିନେବ।
ତେଲେଙ୍ଗାନା ମଡେଲକୁ ଆପଣ ଓଡ଼ିଶାରେ?
ହଁ, ଓଡ଼ିଶାରେ କରିବୁ ଆମେ ବଢ଼ିଆ।